ଦେଖନ୍ତୁ ଏ ଭିଡ଼ିଓକୁ। ଏହି ଭିଡ଼ିଓଟି ହେଉଛି ଖଣ୍ଡଗିରି ପାଖ ଡୁମଡୁମା ଅଞ୍ଚଳର। ବିଷ୍ଣୁପ୍ରିୟା ଗୋଡ଼ ନାମକ ମହିଳା ନିଜ ସ୍ୱାମୀଙ୍କ ଦ୍ୱିତୀୟ ବିବାହର କଥା ଶୁଣି ଶ୍ୱଶୁର ଘରକୁ ଆସିଥିବା ସମୟରେ ତାଙ୍କ ଭାବି ଶ୍ୱଶୁର ଓ ଦେଢ଼ଶୁରଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଶ୍ୱଶୁର ଓ ଦେଢ଼ଶୁର ବୋହୂଙ୍କୁ ମାଡ଼ ମାରିବା ସହ ତାଙ୍କ ମୋବାଇଲ ଭାଙ୍ଗି ଦେଇଥିଲେ ଏବଂ ମାଡ଼ ମାରି ତାଙ୍କୁ ନାଳରେ ପକାଇ ଦେଇଥିଲେ। ସୂଚନାଯୋଗ୍ୟ ଯେ ଗଞ୍ଜାମ ବୁଗୁଡ଼ା ଅଞ୍ଚଳର ଏହି ମହିଳା 4 ମାସ ପୂର୍ବେ ହାଇଦର ଅଲିଙ୍କୁ କୋର୍ଟ ମ୍ୟାରେଜ କରିଥିଲେ। ଏ ଘଟଣାରେ ବିଷ୍ଣୁପ୍ରିୟାକୁ ତାଙ୍କ ସ୍ୱାମୀ କୌଣସି ସାହାଯ୍ୟ ସହଯୋଗ କରୁନଥିବା ଜଣାପଡ଼ିଛି। ଘଟଣାକ୍ରମ ଥିଲା ଏହିପରି। ଏହି ମହିଳା ଜଣକ 2015ରେ ହାଇଦରଙ୍କ ସହ ଦେଖା ହୋଇଥିଲା ଏବଂ 2016ରେ ଭଲ ପାଇବା ହୋଇଥିଲା ଓ 2021ରେ ଦୁହେଁ କୋର୍ଟ ମ୍ୟାରେଜ କରିଥିଲେ। ଆଜି ନିଜ ସ୍ୱାମୀଙ୍କ ଦ୍ୱିତୀୟ ବିବାହର କଥା ଶୁଣି ମହିଳା ଜଣକ ଶ୍ୱଶୁର ଘରକୁ ବାହାଘର ଭାଙ୍ଗିବା ବା ଅଟକେଇବା ପାଇଁ ଯାଇ ଆକ୍ରୋଶର ଶିକାର ହୋଇଛନ୍ତି। ଏ ଘଟଣାରେ ଦିନ 11ଟା ସମୟରେ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ ମଧ୍ୟ ବର୍ତ୍ତମାନ ଯାଏ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏତଲା ଦେବାର 12 ଘଣ୍ଟା ପରେ ମଧ୍ୟ ରାତି 11ଟା ସମୟରେ ମଧ୍ୟରାତ୍ରିରେ ଥାନାକୁ ଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ପୋଲିସ ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ ନୀରବଦ୍ରଷ୍ଟା ସାଜିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।